ଦର୍ପଣ ଯେତେବେଳେ ମୁଁ ନାଁଟା ଶୁଣିଲି, ବହୁତ ୟୁନିକ୍ ଲାଗିଲା ଆଣ୍ଡ ନିହାତି ଭାବରେ ଆମେ ସମସ୍ତେ ହୋଲ୍ ୟୁନିଟ୍ ଆମର ବେଷ୍ଟ ଦେଇଛୁ ଆଣ୍ଡ ଆଶା କରୁଛୁ ଫିଲ୍ମଟି ନିହାତି ଭଲ ଲାଗିବ।
କେମିତି କ'ଣ ଆପଣଙ୍କୁ ଲାଗେ negative comment?
Negative comment depend କରେ ସିଚୁଏସନ୍ ଉପରେ। ଯଦି ମୋର କୌଣସି ଭୁଲ ଥାଏ ଆଉ ସେଥିରେ ନେଗେଟିଭ୍ କମେଣ୍ଟସ୍ ଆସେ, ମୁଁ ସେଟାକୁ ପଜିଟିଭଲି ଗ୍ରହଣ କରେ ଆଉ କରିବା ବି ଦରକାର, କାହିଁକି ନା ନେଗେଟିଭ୍ କମେଣ୍ଟସ୍ ଆସିବା ଦ୍ୱାରା ହିଁ ଆମେ ଗୋଟେ ଜିନିଷକୁ ସୁଧାରିଥାଉ। ଆଉ ଯେଉଁମାନେ ଅନନେସେସାରୀ ନେଗେଟିଭ୍ କମେଣ୍ଟସ୍ ଦିଅନ୍ତି, ତାଙ୍କୁ ମୁଁ ଇଗ୍ନୋର କରିଦିଏ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଅଭିନେତ୍ରୀ। ତାଙ୍କ ଅଭିନୟ ଆପଣମାନେ ଦେଖିଥିବେ ରୂପେଲି ପରଦାରେ। ସମ୍ବିତଙ୍କ ସହିତ, ଏମିତି ଅନେକ ଓଡ଼ିଆ ହିରୋଙ୍କ ସହିତ ସେ ଅଭିନୟ କରିଛନ୍ତି, ଅଭିନୟର ଛାପ ଛାଡ଼ିଛନ୍ତି। କିଛି ଦିନ ପରେ ରିଲିଜ୍ ହେବା ପାଇଁ ଯାଉଛି, ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଦର୍ପଣ। ଦର୍ପଣ ମୁଭିରେ ସେ ମଧ୍ୟ ହିରୋଇନ୍ ଭାବେ ବା ନାୟିକା ଭାବେ କାମ କରୁଛନ୍ତି। ଅଭିନୟ ତାଙ୍କର ନିଶା, ଅଭିନୟ ତାଙ୍କର ପେସା। ଏହି ଅଭିନୟ କରି ଆଗକୁ ଗୋଟେ ଭଲ ଅଭିନେତ୍ରୀ ହେବେ ବୋଲି ଆଶାବାଦୀ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ପ୍ରୀତି ମିରାମ୍ବିକା। ପରିଚୟର କୌଣସି ଆବଶ୍ୟକତା ନାହିଁ, ଆପଣମାନେ ତାଙ୍କୁ ଦେଖିଥିବେ। ତାଙ୍କ ଆକ୍ଟିଂ, ତାଙ୍କ ଷ୍ଟାଇଲ, ତାଙ୍କ ଲୁକ୍ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବ ଏବଂ ଆପଣ ମଧ୍ୟ ଭାବିପାରୁଥିବେ ଅଲିଉଡ଼ ଜଗତର ଗୋଟେ ନୂଆ ନାୟିକାଙ୍କ ଏଣ୍ଟ୍ରି ହେଲା। ଆମ ସହିତ ଆଜି ଅଛନ୍ତି ଅଲିଉଡ଼ ଚଳଚ୍ଚିତ୍ର ଜଗତର ନୂଆ ଅଭିନେତ୍ରୀ ତୃପ୍ତି ମିରାମ୍ବିକା। ମ୍ୟାଡ଼ାମ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯେତେବେଳେ ଫିଲ୍ମ ଜଗତରେ ପାଦ ଦେବେ, କେବେ ଆପଣଙ୍କ ମନ ଇଚ୍ଛା ହେଲା ଯେ ମୁଁ ଫିଲ୍ମ କରିବି?
ଛୋଟବେଳେ ମୁଁ ବହୁତ ଭଲ ଡାନ୍ସ କରୁଥିଲି, ଓଡ଼ିଶୀ ଜାଣିଛି ଆଣ୍ଡ ଛୋଟ ଛୋଟ ଆକ୍ଟିଂ ବି ମୁଁ କରେ। ତ ମାମା ବାପା ସମସ୍ତଙ୍କର ସେଇ ମୋର ଇଣ୍ଟରେଷ୍ଟ ଦେଖିକି ତାଙ୍କର ଇଚ୍ଛା ହେଲା ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସେ। ଆଣ୍ଡ ମୋର ବି ବହୁତ ଇଚ୍ଛା ଥିଲା ଛୋଟବେଳେ ଗୋଟେ ହିରୋଇନ୍ ହେବାର ଆଣ୍ଡ ମିରର ଦେଖିକି ମୁଁ ବହୁତ ସାରା ଚୁଲବୁଲି ଟାଇପ୍ର ହୁଏ। ତ ସେଥିପାଇଁ ମାମାଙ୍କର ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦ, ତାଙ୍କ ସପୋର୍ଟରେ ମୁଁ ଇଣ୍ଡଷ୍ଟ୍ରିକୁ ଆସେ।
ଦେଖନ୍ତୁ, ଭଗବାନଙ୍କ ଯୋଉ କହନ୍ତିନି ଗଡ୍ ଫର୍ଚୁନ୍, ଆପଣ ମିରର ଦେଖି ଅଭିନେତା ଅଭିନେତ୍ରୀ ହେବେ ବୋଲି ଭାବୁଥିଲେ, ଆଜି ମିରର ବା ଦର୍ପଣ ମୁଭିରେ ଆପଣ କାମ କରୁଛନ୍ତି ନାୟିକା ଭାବେ, କ'ଣ କହିବେ?
ସେଇଟା ହିଁ ହେଉଛି ଭଗବାନଙ୍କ ଆଶୀର୍ବାଦ ଆଣ୍ଡ ମୋର ସବୁ ଦର୍ଶକମାନଙ୍କର ଭଲ ପାଇବା, ସପୋର୍ଟ ଆଉ ତାଙ୍କର ଆଶୀର୍ବାଦ ବିନା ଏଇଟା ସମ୍ଭବ ହେଇଛି। ଆଣ୍ଡ ମୋର ଫାର୍ଷ୍ଟ ସିରିଏଲରୁ ଡେବ୍ୟୁ ହେଇଥିଲା ମହାଦେବୀରୁ ଆଣ୍ଡ ତାପରେ ମୁଁ ଫିଲ୍ମ କରିଛି। ଚାରି ପାଞ୍ଚଟି ଫିଲ୍ମ ଭିତରୁ ଦୁଇଟା ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ଏଇଟା ଗୋଟେ ହରର ଫିଲ୍ମ, ଯେଉଁଟାକି ମୋ ଲାଇଫ୍ର ଫାର୍ଷ୍ଟ ହରର ଫିଲ୍ମ ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି। ଦର୍ପଣ ଯେତେବେଳେ ମୁଁ ନାଁଟା ଶୁଣିଲି, ବହୁତ ୟୁନିକ୍ ଲାଗିଲା ଆଣ୍ଡ ନିହାତି ଭାବରେ ଆମେ ସମସ୍ତେ ହୋଲ୍ ୟୁନିଟ୍ ଆମର ବେଷ୍ଟ ଦେଇଛୁ ଆଣ୍ଡ ଆଶା କରୁଛୁ ଫିଲ୍ମଟି ନିହାତି ଭଲ ଲାଗିବ।
ମ୍ୟାଡ଼ାମ, ଆପଣଙ୍କୁ ଟିକେ ଭୂମିକାଙ୍କ ସହିତ କମ୍ପେୟାର କରାଯାଏ। ଆପଣଙ୍କ ଲୁକ୍, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ଆକ୍ଟିଭିଟି ପ୍ରାୟ ଭୂମିକାଙ୍କ ସହିତ ମିଶେ। ଆପଣ କେମିତି କ'ଣ ଗ୍ରହଣ କରନ୍ତି?
ହଁ, ନିହାତି ମିଶୁଥିବ। ମୋତେ କିଛି ଜଣ କହିଛନ୍ତି ଭୂମିକାଙ୍କ ଟାଇପ୍ର, କିଛି ଜଣ ରଚନା ବାନାର୍ଜୀ ବି କହିଛନ୍ତି। ଆଣ୍ଡ ମୁଁ ରଚନା ମ୍ୟାମ୍ଙ୍କର ତ ବହୁତ ବଡ଼ ଫ୍ୟାନ୍, ତାଙ୍କ ଆକ୍ଟିଂର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କୁ ମୁଁ ବହୁତ ଭଲ ପାଏ ଆଣ୍ଡ ତାଙ୍କ ସହିତ ମୁଁ କେବେ ସ୍କ୍ରିନ୍ ସେୟାର କରିପାରିନି, ବଟ୍ ହୋପଫୁଲି ଭଗବାନଙ୍କ ବ୍ଲେସିଂସରେ ମୁଁ ଚାହିଁବି କି ଫ୍ୟୁଚରରେ କେବେ ନା କେବେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ।
ରଚନା ବାନାର୍ଜୀଙ୍କର ଆପଣ ବହୁତ ସାରା ସିନେମା ଦେଖିଛନ୍ତି। କେଉଁ କେଉଁ ସିନେମାଟି ଆପଣଙ୍କୁ ବେଶୀ ଭଲ ଲାଗେ ରଚନା ବାନାର୍ଜୀଙ୍କର?
ତୋ କୋଳ ମୋ ଝୁଲଣା, ତାର ତ ଗୀତର ବି ମୁଁ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ବହୁତ ସାରା ଫିଲ୍ମ ତାଙ୍କର ମୋତେ ବହୁତ ଭଲ ଲାଗେ, ସନ୍ତାନ, ବହୁତ ସାରା।
ଆଚ୍ଛା, ସେ ଆଜି ଆମ ପାଖରେ ନାହାନ୍ତି, ସେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ଆମେ ଆଶାବାଦୀ ରହିକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସେଇ ଜାଗା ନେବେ?
ନିହାତି ନିହାତି, ଆପଣ ସମସ୍ତଙ୍କ ସପୋର୍ଟ ଦରକାର। ନିହାତି ମୁଁ ତ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଆପଣ କେଉଁ କେଉଁ ହିରୋଙ୍କ ସହିତ ଆଗରୁ କାମ କରିଛନ୍ତି?
ଅମ୍ଲାନ ସାର୍ଙ୍କ ସହିତ କରିଛି ଆଣ୍ଡ ସମ୍ବିତ ସାର୍ଙ୍କ ସହିତ କରିଛି। ମଣ୍ଟୁ ଭାଇ, ସୁଭାଶିଷ ଶର୍ମା, ତାଙ୍କ ସହିତ ବି କରିଛି। ମଣ୍ଟୁ ସେ ଫିଲ୍ମଟା ରିଲିଜ୍ ହେଇନି, ଖୁବ୍ ଶୀଘ୍ର ସେଇଟା ବି ରିଲିଜ୍ ହେବ। ଆଣ୍ଡ ଅଙ୍କିତଙ୍କ ସହିତ ଆଗରୁ ଗୋଟେ ତରଙ୍ଗରେ ଫିଲ୍ମ କରିଥିଲି ଆଣ୍ଡ ଏଇଟା ମୋର ସେକେଣ୍ଡ ଫିଲ୍ମ। ସେ ବହୁତ ଭଲ କୋ ଆକ୍ଟର। ସମସ୍ତେ ଏଭ୍ରି ୱାନ୍ ମୋତେ ବହୁତ ସପୋର୍ଟ କରନ୍ତି। ଆଜ୍ ଏ ଫାର୍ଷ୍ଟ ଯେତେବେଳେ ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି ସୁଧାକର ସାର୍ଙ୍କର, ସମ୍ବିତ ଥିଲେ ହିରୋ ଆଣ୍ଡ ସେମାନଙ୍କ ସପୋର୍ଟ ମାନେ ଆଶୀର୍ବାଦ ସବୁବେଳେ ମୋ ସହିତ ରହିଥିଲା ଆଣ୍ଡ ସେଥିପାଇଁ ମୋତେ ଗୋଟେ ଜୋସ୍ ଆସିଲେ କି ନାଇଁ, ମୁଁ ମଧ୍ୟ ଆଗକୁ ନିଶ୍ଚିନ୍ତ ଯାଇପାରିବି।
ମ୍ୟାଡ଼ାମ୍, କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ମଣିଷର ଇଚ୍ଛା ଅସୀମ। ଆହୁରି ଆଗକୁ ଇଚ୍ଛା ନାହିଁ? ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ବାବୁଶାନ୍ ଅଛନ୍ତି, ଅନୁଭବ ଅଛନ୍ତି, ତାଙ୍କ ସହିତ କିଛି ସିନେମା କରିବା, ତାଙ୍କ ଅପୋନେଣ୍ଟରେ ରହିବା, ତାଙ୍କ ସହିତ ଆକ୍ଟିଂ କରିବା, କିଛି ଆଶା ନାହିଁ?
ନିହାତି, ମୁଁ ସେଇଟା ତ କହିଲି ନା, ଦର୍ଶକମାନଙ୍କ ଭଲ ପାଇବା ଆଉ ସପୋର୍ଟ ଥିଲେ ଆଣ୍ଡ ଭଗବାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ହେବ। ସମସ୍ତଙ୍କର ଇଚ୍ଛା ଥାଏ ଆଣ୍ଡ ମୋର ବି ବହୁତ ଇଚ୍ଛା ଅଛି। ବାବୁଶାନ୍ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଅନୁଭବ ସାର୍ଙ୍କର ବି ମୁଁ ସବୁ ଫିଲ୍ମ ଦେଖେ, ତାଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ତାଙ୍କ ସହିତ ମୁଁ ଯଦି ସ୍କ୍ରିନ୍ ସେୟାର କରିବି, ସେଇଟା ମୋ ପାଇଁକି ମୋ ଲାଇଫ୍ର ସବୁଠୁ ବଡ଼ କଥା। ଆଣ୍ଡ ମୁଁ ଚେଷ୍ଟା କରେ ମୋର ଏଭ୍ରି ଫିଲ୍ମରେ ମୁଁ ଯେଉଁ ଫିଲ୍ମ ବି କରେ, ମୋର ସବୁ କ୍ୟାରେକ୍ଟର ମେଜରିଟି ମୁଁ ଦେଖେ ଆଣ୍ଡ ତା ସହିତ ମୁଁ ମୋର ବେଷ୍ଟ ଦେବା ପାଇଁ, 100% ଦେବା ପାଇଁ ଟ୍ରାଏ କରେ। ଆଶା କରେ କି ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ, ମୋତେ ସେଟାକୁ ଆପ୍ରିସିଏଟ୍ କରିବେ ଆଣ୍ଡ ଯଦି ବି କିଛି ଭୁଲ ଥିବ, ତାଙ୍କ ଫିଡ଼ବ୍ୟାକ୍ ଦେବେ, ତା ଦ୍ୱାରା କି ମୁଁ ନିଜକୁ ଆହୁରି ସୁଧାରିବି, ଆହୁରି ଚେଷ୍ଟା କରିବି ମୁଁ ଆହୁରି ଭଲ କରିବା ପାଇଁ। ଆଣ୍ଡ ଏବେ ତ ଧୀରେ ଧୀରେ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଣ୍ଡ ଆଶା କରୁଛି ବହୁତ ଆଗକୁ ଯିବ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ ପଢ଼ୁଥିଲେ ସ୍କୁଲରେ, ଯେତେବେଳେ ଫ୍ୟୁଚରକୁ ନେଇ, ଗୋଲକୁ ନେଇ ସାର୍ ମାନେ କୋଶ୍ଚିନ୍ କରନ୍ତି, ଫ୍ୟୁଚର ଲକ୍ଷ୍ୟ କ'ଣ, ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁ, ଡକ୍ଟର, ଇଞ୍ଜିନିୟର, ଓଭରସିୟର ବହୁତ ସାରା କୁହନ୍ତି। ଯେତେବେଳେ ଆପଣଙ୍କୁ ପଚାରୁଥିଲେ ଆପଣ ଜୀବନର ଲକ୍ଷ୍ୟ କ'ଣ, କ'ଣ ହେବା ପାଇଁ ଚାହୁଁଛ, what you want to become, ଆପଣ ସେତେବେଳେ କ'ଣ କହିଥିଲେ?
ଆପଣ ବିଲିଭ୍ କରିବେନି, ମୁଁ ସବୁବେଳେ କୁହେ ମୁଁ ହିରୋଇନ୍ ହେବି, ମୁଁ ଆକ୍ଟ୍ରେସ୍ ହେବି, ମୁଁ ଆକ୍ଟିଂ କରିବି। ଆଣ୍ଡ ବୋଧହୁଏ ସେଇଟା ଭଗବାନଙ୍କର ବ୍ଲେସିଂସ୍ ସେଇଟା ମିଳିଗଲା ଆଣ୍ଡ ଖୁବ୍ ଶୀଘ୍ର ମୁଁ 15 ଏଜ୍ରୁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି ଆଣ୍ଡ ଏବେ ମୋତେ 5 ଇୟର୍ ହେବ ଇଣ୍ଡଷ୍ଟ୍ରିରେ। ସୋ ବହୁତ ବଢ଼ିଆ ଚାଲିଛି ମୋ ଲାଇଫ୍ରେ ଏଇ ଜର୍ଣ୍ଣିରେ।
ଆଚ୍ଛା, ଏତେ କମ୍ ଏଜ୍ରେ ଆପଣ ଆଜି ନାଁ କରୁଛନ୍ତି, ତା ପାଇଁ ଯେଉଁ କହନ୍ତି ଗୋଟେ ସାଧକ ହେବା ପାଇଁ, ଗୋଟେ ଅଭିନେତ୍ରୀ ହେବା ପାଇଁ ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି ନା ଜଣେ ବିନା ଶିକ୍ଷାରେ ଅଭିନେତା ବା ଅଭିନେତ୍ରୀ ହେଇପାରିବ?
ବିନା ଶିକ୍ଷାରେ ଆମେ କିଛି ବି ହେଇପାରିବାନି। ଫାର୍ଷ୍ଟ ତ ଆମର ପ୍ରଥମ ଗୁରୁ ହେଉଛନ୍ତି ଆମ ବାପା ମା। ତାଙ୍କ ଶିକ୍ଷା ଦ୍ୱାରା ଆମେ ଗୋଟେ ଭଲ ମଣିଷ ହେଇପାରିବା ଆଣ୍ଡ ଗୁରୁଙ୍କ ଶିକ୍ଷା ଦ୍ୱାରା ଆମର ଯାହା ବି ଏମ୍ ଥାଏ, ଡକ୍ଟର ହଉ, ଟିଚର ହଉ, ଯାହା ବି ଆମର ଫ୍ୟୁଚରରେ ହେବାର ଥାଏ, ତାଙ୍କ ଆଶୀର୍ବାଦ, ତାଙ୍କ ଶିକ୍ଷାରେ ହିଁ ଆମେ ହେଇଥାଉ। ଆଣ୍ଡ ଇଣ୍ଡଷ୍ଟ୍ରିରେ ବି ମୁଁ କହିବି, ଆମର ଯେତେ ଜଣ ଡିରେକ୍ଟର ଅଛନ୍ତି, ସିନିୟର ଆର୍ଟିଷ୍ଟ ଅଛନ୍ତି, ଏମିତିକି ଆମର କୋ ଆକ୍ଟର ମାନେ ମଧ୍ୟ, ସମସ୍ତଙ୍କର ସେଇ ଯେଉଁ ଯାହା ବି ଗୋଟେ ବାରିବା ହଉ କି ଯେଉଁଟା ବି ମୋତେ ଶିଖାନ୍ତି, ମୁଁ ତାକୁ ଗ୍ରହଣ କରେ ଭଲରେ, ପଜିଟିଭଲି। ମୋତେ ମାମା ସବୁବେଳେ କୁହନ୍ତି ଯେ ସମସ୍ତଙ୍କୁ ରେସପେକ୍ଟ ଦେବା ଶିଖିବା ଦରକାର ଆଣ୍ଡ ତା ସହିତ ନିଜର କ୍ୟାରେକ୍ଟରକୁ ସବୁବେଳେ ବେଷ୍ଟ ଦେବା ଦରକାର।
ଆଜ୍ଞା ମ୍ୟାଡ଼ାମ୍, କୁହାଯାଏ a tree is known by its fruit and man is known by his conduct. ଚରିତ୍ର କହିଦିଏ ମଣିଷ କେମିତି, ଫଳ କହିଦିଏ ଗଛର ନା। ଆପଣଙ୍କ କାରବାର, ଆପଣଙ୍କ କଥାବାର୍ତ୍ତା ଲାଗୁଛନ୍ତି ଆପଣ ବହୁତ ସଂସ୍କାରୀ। ତାମାନେ ଆପଣଙ୍କର ପ୍ରଥମ ଗୁରୁ ମା ଆପଣଙ୍କୁ ଏ ସଂସ୍କାର ଦେଇଛନ୍ତି ନା ବାପା, କିଏ ସଂସ୍କାର ଦେଇଛନ୍ତି?
ମାମା ମୋର ଭଗବାନ କହିଲେ ଚଳେ। ମୁଁ ମାମାଙ୍କ ପାଇଁକି ଆଜି ଏଇଠି। ତାଙ୍କର ସବୁବେଳେ ମୋ ପ୍ରତି ଯେଉଁ ଭଲ ପାଇବା, ସେ ମୁଁ ଗୋଟେ ଝିଅ ଯେହେତୁ, ତାଙ୍କ ସ୍ୱପ୍ନଟା ମୋ ଭିତରେ ସେ ଦେଖିଛନ୍ତି।
ଭାଇ ନାହାନ୍ତି?
ନା, ମୁଁ ସିଙ୍ଗଲ ଚାଇଲ୍ଡ, ତ ସେଥିପାଇଁ ବହୁତ ଗେହ୍ଲି। ଆଉ ବାପା ତ ମୋତେ ବହୁତ ଭଲ ପାଆନ୍ତି। ସେ ମୋର ବାପା ନୁହନ୍ତି, ମୋର ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ। ମୁଁ ତାଙ୍କ ସହିତ ସବୁ କିଛି ସେୟାର କରିପାରେ, କାହିଁକିନା ସେ ମୋତେ କେବେ ବି ଆଜି ଯାଇକେ ଗାଳି କରିନାହାନ୍ତି।
ଆପଣ ଯେତେବେଳେ ପ୍ରଥମ ଅଭିନେତ୍ରୀ ହେଲେ, ବେଶୀ ଖୁସି କିଏ ହେଲେ, ବାପା ନା ମାମା?
ଦି ଜଣ ଯାକ, both are really very proud for me.
ମାନେ ଯାହା ଗୋଟେ ଗିଫ୍ଟ ଦିଅନ୍ତି ଗୁରୁ ଦକ୍ଷିଣା, ଆପଣଙ୍କ ମାକୁ ବାପାକୁ ଯୋଉ ଗୁରୁ ଦକ୍ଷିଣା ଦେବା କଥା, ଆପଣ ଗୁରୁ ଦକ୍ଷିଣା ଦେଇଦେଲେ ହିରୋଇନ ହେଇ।
ନାଇଁ, ଆହୁରି ବହୁତ କିଛି ଦେବାର ଅଛି। ଏଇଟା ତ ଆରମ୍ଭ। ମୁଁ ଯେବେ ସକ୍ସେସଫୁଲ୍ ହେବି ମୋ ଲାଇଫ୍ରେ ଆଣ୍ଡ ଆହୁରି ବହୁତ କିଛି ଅଛି କରିବା ପାଇଁ କି ତାଙ୍କ ପାଇଁକି ବି ବହୁତ କିଛି କରିବାର ଅଛି ଯେ ଗୋଟେ ପୁଅ ହେଇଥିଲେ ଯେତିକି ନ କରିଥାନ୍ତା, ଗୋଟେ ଝିଅ ହିସାବରେ ବି ମୋତେ ସେତିକି କିଛି କରିବାର ଅଛି।
ତାମାନେ ଆପଣ ଆପଣଙ୍କ ପ୍ୟାରେଣ୍ଟସଙ୍କ ପାଇଁ ପୁଅ ଝିଅ ସବୁ।
ଏକ୍ଜାକ୍ଟଲି।
ଆଚ୍ଛା ମ୍ୟାଡ଼ାମ୍, ଯୋଉ ପାରିଶ୍ରମିକ ଆପଣଙ୍କୁ ମିଳେ, ଫିଲ୍ମ କରିଛନ୍ତି, ପାରିଶ୍ରମିକ ମିଳେ, ଆପଣ ନିଜେ ରଖନ୍ତି ନା ବାପା ମାଙ୍କୁ ଦେଇଦିଅନ୍ତି?
ମୁଁ ବହୁତ ଖର୍ଚ୍ଚି। ମୁଁ ବହୁତ ମାନେ ମୋ ପିଛରେ ମଧ୍ୟ ମୁଁ ଯାହା ବି ଇନକମ୍ କରେ, ମୋ ପିଛରେ ହିଁ ସବୁ ଖର୍ଚ୍ଚ କରିଦିଏ। ବଟ୍ ନାଇଁ, ମୁଁ ଏବେ ଧୀରେ ଧୀରେ ଶିଖୁଛି, ମାନେ ଯାହା ବି ମୁଁ ମାନେ ନିଜ ଉପରେ କଣ୍ଟ୍ରୋଲ କରୁଛି ଆଣ୍ଡ ସବୁ କିଛି ମୋ ମାମା ହ୍ୟାଣ୍ଡେଲ୍ କରନ୍ତି।
ଆଚ୍ଛା ମ୍ୟାଡ଼ାମ୍, ସୁଯୋଗ ଗୋଟେ ମିଳିବ, ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିବ, ଆପଣ ରଚନା ବାନାର୍ଜୀଙ୍କ ସହିତ ରୋଲ୍ କରିବେ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉଥରେ ପାଦ ଦେବେ, ଆପଣ ତାଙ୍କ ସାନ ଭଉଣୀ ହେବେ, ସେ ବଡ଼ ଭଉଣୀ, ସେ ମେନ୍ ହିରୋଇନ୍ ହେବେ, ଆପଣ ସାଇଡ୍ ହିରୋଇନ୍ ହେବେ। ଆପଣ କେମିତି କ'ଣ ଆପ୍ରିସିଏଟ୍ କରିବେ?
ମୁଁ ତ କହିବି, ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କାମ କରିଛି, ମୋ କ୍ୟାରେକ୍ଟର ଉପରେ ସବୁବେଳେ ମେଜରିଟି ଦିଏ। ମୋ କ୍ୟାରେକ୍ଟର ସେଥିରେ କ'ଣ ଇମ୍ପୋର୍ଟାନ୍ସ ରହିଛି, ସେତିକି ଇମ୍ପୋର୍ଟାନ୍ସ ଥିଲେ। ମୁଁ ଯେହେତୁ ବହୁତ ଚୁଜି, ତ ସେଥିପାଇଁ ମୁଁ ବହୁତ ଫିଲ୍ମ ବି ମନା କରିଛି ଆଣ୍ଡ ଯେତିକି ବି ଫିଲ୍ମ କରିଛି, ମୁଁ ମୋର ସାଟିସ୍ଫାକ୍ସନ୍ ହିସାବରେ ମୁଁ ଫିଲ୍ମ କରିଛି। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ବି କରେନି and web series, short films ଏସବୁ ବି କରେନି। କେବଳ ମୋର ଫିଲ୍ମ, ବିଗ୍ ବଜେଟ୍ ଫିଲ୍ମ ଯାହା ବି ଆସିଛି, ତା ଭିତରୁ ବି ମୁଁ ଚୁଜ୍ କରିକି କରେ। ଆଣ୍ଡ ତ ସେଥିପାଇଁ ମୁଁ ଯଦି ମ୍ୟାମ୍ଙ୍କ କଥା ପଡ଼ିବ, ମୁଁ କିଛି ବି ଦେଖିବିନି। ମ୍ୟାମ୍ଙ୍କ ପାଇଁକି, ତାଙ୍କ ସହିତ କାମ କରିବା ପାଇଁକି ମୁଁ ମ୍ୟାମ୍ଙ୍କ ସହିତ କାମ କରିବି।
ଆଜ୍ଞା ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ରୁହନ୍ତି ସବୁବେଳେ?
ହଁ, ନିହାତି ରହିବା ନିହାତି ଦରକାର। ସୋସିଆଲ ମିଡ଼ିଆରେ ବି ମୁଁ ଆକ୍ଟିଭ ରହେ।
ଆଜ୍ଞା ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ବହୁତ ସାରା ପଜିଟିଭ କମେଣ୍ଟ ଆସେ, ପଜିଟିଭ କମେଣ୍ଟସ୍ ଆସେ, କିନ୍ତୁ କିଛି ଅଛନ୍ତି ନେଗେଟିଭ କମେଣ୍ଟସ୍ ଦେବା ପାଇଁ ଭଲ ପାଆନ୍ତି। ତ ନେଗେଟିଭ କମେଣ୍ଟସ୍ ଆପଣ କେବେ ଯଦି ଫିଲ୍ ଦେଖିଛନ୍ତି ବା ଫିଲ୍ କରିଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗେ ନେଗେଟିଭ କମେଣ୍ଟଟା?
ନେଗେଟିଭ କମେଣ୍ଟ ଡିପେଣ୍ଡ କରେ ସିଚୁଏସନ୍ ଉପରେ। ଯଦି ମୋର କୌଣସି ଭୁଲ ଥାଏ ଆଉ ସେଥିରେ ନେଗେଟିଭ କମେଣ୍ଟସ୍ ଆସେ, ମୁଁ ସେଟାକୁ ପଜିଟିଭଲି ଗ୍ରହଣ କରେ ଆଉ କରିବା ବି ଦରକାର, କାହିଁକି ନା ନେଗେଟିଭ କମେଣ୍ଟସ୍ ଆସିବା ଦ୍ୱାରା ହିଁ ଆମେ ଗୋଟେ ଜିନିଷକୁ ସୁଧାରିଥାଉ। ଆଉ ଯେଉଁମାନେ ଅନନେସେସାରୀ ନେଗେଟିଭ କମେଣ୍ଟସ୍ ଦିଅନ୍ତି, ତାଙ୍କୁ ମୁଁ ଇଗ୍ନୋର କରିଦିଏ।
ଆଚ୍ଛା, ମାନେ କିଛି ପ୍ରଭାବ ପଡ଼େ ନା, ଆପଣ ରାଗି ଯାଆନ୍ତିନି, ସିରିୟସ୍ ହେଇଯାଆନ୍ତିନି?
ନା, ମୁଁ ସବୁବେଳେ ହିଁ ଏମିତି ସଫ୍ଟଲି ଥାଏ, ମୁଁ କେବେ ରାଗେନି।
ଭଗବାନଙ୍କୁ କେତେ ବିଶ୍ୱାସ ଭକ୍ତି କରନ୍ତି?
ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ ତାଙ୍କୁ ମୁଁ ସବୁକିଛି ସେୟାର କରେ। ମୋ ମନ ଭିତରେ ଯାହା ବି ଆସେ, ଯେତେବେଳେ ମୋତେ ଏକୁଟିଆ ଫିଲ୍ ହୁଏ କି କିଛି ଜିନିଷ ମୁଁ ମାଗିଥାଏ, ଯଦି ନ ମିଳେ, ବଟ୍ ତାପରେ ମୁଁ ଦେଖେ ଯେ ତାଠୁ ବେଷ୍ଟ ମୋତେ ମିଳିଛି। ସୋ ମୁଁ ଭାବେ ଯେ ଭଗବାନ ନିହାତି ମୋ ପାଇଁକି ଯାହା ବି କରିବେ, ମୋ ଭଲ ପାଇଁ କରିବେ।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ଅଭିନୟ, ଏ ଯୋଉ ମୁଭି ଆସୁଛି ଦର୍ପଣ, ଦର୍ପଣ ଗୋଟେ ଭୂତ ଉପରେ ସିନେମାଟି। ଆପଣ ଭୂତକୁ ଡରନ୍ତିନି? ଏତେ ସାଧାରଣ, ଏତେ ସରଳ, ଏତେ ସୋବର ମଣିଷଟି ଭୂତକୁ ଡରନ୍ତିନି?
ନିହାତି ଡରୁଛି। ସମସ୍ତେ ଡରନ୍ତି ଭୂତକୁ। ଆଣ୍ଡ ଭୂତ ଆକ୍ଚୁଆଲି ମୁଁ ତ କେବେ ଭୂତ ଦେଖିନି, ବଟ୍ ଜାଣିଛି ଯେତିକି ସ୍ପିରିଚୁଆଲିଟି ଅଛି ଆଣ୍ଡ ସେଇଟାକୁ ମୁଁ ବି ଡରେ। ଏକୁଟିଆ ଥିଲାବେଳେ କି ନାଇଟ୍ ଟାଇମ୍ରେ ଏକୁଟିଆ ମାନେ ଡର ଲାଗେ ବେଳେବେଳେ।
ଇଏ ଦର୍ପଣ ସୁଟିଂ ସେଟ୍ରେ ଗୋଟେ ଜଙ୍ଗଲକୁ ଯାଇଛନ୍ତି ଅନ୍ଧାରରେ, କେବେ ଡର ଲାଗିନି?
ହଁ, ନିହାତି। ସୁଟିଂ ସାଇଟ୍ରେ ଗୋଟେ ପ୍ୟାଲେସ୍ରେ ସୁଟ୍ ହେଉଥିଲା। ସେଇଟା ବି ଗୋଟେ ବହୁତ ପୁରୁଣା ପ୍ୟାଲେସ୍ ଥିଲା ଆଣ୍ଡ ସେ ପ୍ୟାଲେସ୍ରେ ଯେତେ ବି ସିନ୍ ହେଇଛି, ଆମକୁ ସିରିୟସ୍ ଟାଇମ୍ ସିରିୟସ୍ ରହିବାକୁ ପଡ଼େ। ଯେହେତୁ ହରର ଫିଲ୍ମ, ତ ଆମେ ସବୁବେଳେ ସିରିୟସ୍ ଇମୋସନ୍ସ ଥାଏ। ତ ସେଇ ଟାଇମ୍ରେ ବି ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ଡର ଲାଗିଛି ଆଣ୍ଡ ଏମିତିକି ପ୍ରାଙ୍କ ବି ହେଇଛି ମୋ ସହିତ। ମାନେ ସୁଟିଂ ଟାଇମ୍ରେ ମୁଁ ଫାର୍ଷ୍ଟ ଡେ ଯେଉଁଦିନ ସୁଟ୍ ଥିଲା, ମୁଁ ଯାଇଛି ଫାର୍ଷ୍ଟ ପ୍ୟାଲେସ୍ ମୋର ସୁଟ୍ ଅଛି, ସେଇଟା ମୋର ଫାର୍ଷ୍ଟ ଡେ ପୁଣି। ତ ମୁଁ ବାଥରୁମ୍ ଲାଗିଛି ମୋତେ। ନାଇଟ୍ ସିନ୍ ଆମର ବେଶୀ ହୁଏ, ଯେହେତୁ ହରର ଫିଲ୍ମ ତ ରାତିରେ ବହୁତ ସୁଟ୍ ହୁଏ। ଆଣ୍ଡ ମୁଁ ବାଥରୁମ୍ରେ ଅଛି, ବାଥରୁମ୍ ଭିତରେ ଲାଇନ୍ ନଥାଏ, ମୁଁ ଫ୍ଲାସ୍ ଲାଇଟ୍ରେ ଅଛି। ତାପରେ ବାହାରକୁ ଆସିଲା ବେଳକୁ ଯିଏ ହରର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେ ବାହାରେ ଛିଡ଼ା ହେଇଛନ୍ତି। ଆମର ଡିରେକ୍ଟର, ଟିମ୍ ମେମ୍ବର, କ୍ୟାମେରାମ୍ୟାନ୍ ସମସ୍ତେ ଛିଡ଼ା ହେଇକି ସୁଟ୍ କରୁଛନ୍ତି ଯେ ମୁଁ ଡରୁଛି କି ନାହିଁ। ମୁଁ ବାହାରକୁ ଆସିକି ଏତେ ଜୋର ଚିଲେଇଛି, ମାନେ ବହୁତ ଡର ଲାଗେ ମୋତେ।
ଆଜ୍ଞା, ମଝିରେ ଆମେ ସମ୍ବିତଙ୍କ ଇଣ୍ଟରଭ୍ୟୁ ନେଉଥିଲୁ। ସମ୍ବିତ ସହିତ ଆମେ ଯେତେ କଥା ହେଉଥିଲୁ, ସେ ଆପଣଙ୍କ କଥା କହିଥିଲେ, କହିଲେ, ସେ ଝିଅ ପାଖରେ ମୁଁ ବହୁତ ଟ୍ୟାଲେଣ୍ଟ ଦେଖୁଛି, ପରବର୍ତ୍ତୀ ସମୟରେ ସେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ସୁନାମ ଧନ୍ୟ, ଗୋଟେ ଭଲ ଅଭିନେତ୍ରୀ ହେବ। କ'ଣ କହିବେ, ଏଇଭଳିଆ କମେଣ୍ଟରେ ଆପଣଙ୍କୁ ଗୋଟେ ଭଲ ହିରୋ ଦେଉଛନ୍ତି?
ନିଶ୍ଚୟ ଭାବରେ କହିବି କି ଜଣେ ଭଲ ମଣିଷ ହିଁ ଆଉ ଜଣଙ୍କ ପାଇଁ ଭଲ ଦିପଦ କହିପାରନ୍ତି। ଆଣ୍ଡ ସମ୍ବିତଙ୍କ ସହିତ ମୁଁ ଯେତିକି ବି କାମ କରିଛି, ସେ ବହୁତ ଭଲ ଆକ୍ଟର ଆଣ୍ଡ ତାଙ୍କ ସହିତ ସେ ବହୁତ କୋଅପରେଟିଭ୍ ବି। ତାଙ୍କ ସହିତ କାମ କଲାବେଳେ ମୋତେ ଲାଗେନି ଯେ ମୁଁ ନ୍ୟୁ କମର ଆଉ ସେ ବହୁତ ସିନିୟର ବୋଲି। ସେ ସେତିକି କମ୍ଫର୍ଟେବଲି ମୋତେ ସବୁ ଜିନିଷ ସିନ୍ ବୁଝେଇବାଠୁ ଷ୍ଟାର୍ଟ କରି ବହୁତ ସାରା ସପୋର୍ଟ କରିଛନ୍ତି। ଆଣ୍ଡ ତାଙ୍କର ଯଦି ଏଇଭଳି ଫିଡ଼ବ୍ୟାକ୍ ମୋ ପାଇଁ ରହିବ, ଆଶା କରିବି କି ନିହାତି ଭାବରେ ତାଙ୍କ ଆଶୀର୍ବାଦ ବି।
ଆଜ୍ଞା ମ୍ୟାଡ଼ାମ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆପଣଙ୍କ ପାଖରେ କ'ଣ ଅଛି? ଡ୍ୟାନ୍ସ, ଅଭିନୟ, ଗୀତ, ଏମିତି କ'ଣ ସବୁ ଅଛି?
ମୁଁ ବହୁତ ଭଲ ଡାନ୍ସ କରେ, ଓଡ଼ିଶୀ ଜାଣିଛି ଆଣ୍ଡ ତା ସହିତ ଡ୍ରଇଂ କରେ।
ଏବେ କ'ଣ ପାଠ ପଢ଼ା ଚାଲିଛି?
ଏବେ MBA କରୁଛି।
ଯଦି MBA ଗୋଟେ ଭଲ ଜବ୍ ମିଳେ, ତାକୁ କରିବେ ନା ହିରୋଇନ୍ ହେବେ?
ନାଇଁ, ଏବେ ତ ଦେଖନ୍ତୁ, ଏଜୁକେସନ୍ ତ ମୋ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଟ୍ ତା ସହିତ ମୁଁ ଯେହେତୁ ଏ ଇଣ୍ଡଷ୍ଟ୍ରିରେ ଅଛି, ତ ମୁଁ ଏ ଇଣ୍ଡଷ୍ଟ୍ରିରେ ହିଁ ଆଗକୁ ବଢ଼ିବା ପାଇଁକି ଚାହୁଁଛି। ଆଣ୍ଡ ପଢ଼ାପଢ଼ି ବି ତା ବାଟରେ ଚାଲିଛି। ତା ସହିତ ଜବ୍ କରିବା ପାଇଁ ଏବେ ମୋର ମାଇଣ୍ଡ ସେଟ୍ ନାହିଁ। ମାଇଣ୍ଡ ସେଟ୍ ଏତିକି ଅଛି କି ମୁଁ ଯେଉଁ ଲାଇନ୍ରେ ଆସିଛି, ସେଇଥିରେ ସକ୍ସେସ୍ ହୁଏ।
ସକ୍ସେସ୍ ତ ପ୍ରାୟତଃ ପାଇଗଲେଣି। ପ୍ରାୟ ସକ୍ସେସ୍ର ସିଡ଼ି ଗୋଟେ ଗୋଟେ ପରେ ଆପଣ ଚଢ଼ିକି ଯାଉଛନ୍ତି, ଗୋଟେ ପରେ ଷ୍ଟେପ୍, ଗୋଟେ ପରେ ଷ୍ଟେପ୍।
ମୁଁ କହିଲି ନା, ଯେବେ ବାବୁଶାନ୍ ସାର୍, ଅନୁଭବ ସାର୍ଙ୍କ ସହିତ ଫିଲ୍ମ କରିବି, ଜାଣିବି ଯେ ମୁଁ ସେବେ ସକ୍ସେସ୍ ହେଇପାରିଲି।
ବହୁତ ଜଲ୍ଦି ମଧ୍ୟ ସେ ସୁଯୋଗ ଆପଣଙ୍କୁ ମିଳିବ।
ନିହାତି ନିହାତି, ଆପଣଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ନିହାତି ଦରକାର।
ଅବଦାନ ନେଇ କ'ଣ କହିବେ ଏ ସିନେମାକୁ ନେଇ, ଦର୍ପଣ ମୁଭିକୁ ନେଇ, ଆପଣଙ୍କୁ ଭଲ ପାଉଥିବା ତମାମ ଦର୍ଶକମାନଙ୍କୁ?
ମୋତେ ଆଶୀର୍ବାଦ କରୁଥିବା, ଭଲ ପାଉଥିବା ସବୁ ଦର୍ଶକମାନଙ୍କୁ, ମୁଁ ଓଡ଼ିଆ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି କି ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର ଦିଲ୍ଲୀପ ସାର୍ ହୁଅନ୍ତୁ, ଆନନ୍ଦ ଭାଇ ହୁଅନ୍ତୁ କି କୋ ଆକ୍ଟର ମାନେ ସମସ୍ତେ, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି ଆଣ୍ଡ ବୈଦ୍ୟ ସାର୍ଙ୍କର ଏତେ ଭଲ ଗୀତ କମ୍ପୋଜ କରିଛନ୍ତି ଆଣ୍ଡ ତା ସହିତ କୋରିଓଗ୍ରାଫି କରିଛନ୍ତି ସୁଧାକର ସାର୍। ଆଣ୍ଡ ଯେତେ ବି ସାରା ଆମେ ଆର୍ଟିଷ୍ଟ ମାନେ ଅଛୁ, ଆମେ ସମସ୍ତେ ଗୋଟେ ଟିମ୍ ବେଷ୍ଟ ଦେଇଛୁ। ଆଣ୍ଡ ଆଶା କରୁଛୁ କି ଏ ଫିଲ୍ମଟି, ହରର ଫିଲ୍ମ ବହୁତ କମ୍ ଆସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଣ୍ଡ ବହୁତ ଦିନ ତଳେ ଫିଲ୍ମ ସୁଟିଂ ହେଇଥିଲା, ବଟ୍ ଖୁବ୍ ଶୀଘ୍ର ଗୋଟେ ଭଲ ଅକେଜନରେ ରିଲିଜ୍ ହେବାକୁ ଯାଉଛି, ଯେଉଁଟାର କି ଆଜି ତାର ଟିଜର ରିଲିଜ୍ ଥିଲା। ଖୁବ୍ ଶୀଘ୍ର ଆର ସଙ୍ଗ ଗୁଡ଼ାକ ବି ରିଲିଜ୍ ହେବ। ଆଣ୍ଡ ଆଶା କରୁଛି କି ଆପଣ ସମସ୍ତେ ହଲ୍ ଯିବେ, ଦେଖିବେ, ଫିଡ଼ବ୍ୟାକ୍ ଦେବେ। ଭଲ ହେଲେ ବି କହିବେ, ଗାଳି କଲେ ବି ଆମେ ଆପ୍ରିସିଏଟ୍ କରିବୁ। ଆଣ୍ଡ ଆପଣ ସମସ୍ତଙ୍କ ଆଶୀର୍ବାଦ ଦରକାର। ଧନ୍ୟବାଦ, thank you.
Okay, ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅଲିଉଡ ଚଳଚ୍ଚିତ୍ର ଜଗତର ନୂଆ ପିଢ଼ିର ଜଣେ ଅଭିନେତ୍ରୀ। ଆପଣ ତାଙ୍କ ଅଭିନୟ ଦେଖିଥିବେ, ଭାରି ପସନ୍ଦ ଆସୁଥିବ ତାଙ୍କ ଅଭିନୟ। ସେ ଅଭିନେତ୍ରୀ ପରିଶ୍ରମ କରିଛନ୍ତି, ସଂଘର୍ଷ କରିଛନ୍ତି, ଆଜି ସଫଳତାର ସିଡ଼ିରେ ସେ ପାଦ ଦେଉଛନ୍ତି ଏବଂ ଆଶାବାଦୀ ଅଛନ୍ତି ଆଗକୁ ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର କରିବେ। ଏବଂ ଯେଉଁ ଆଶାବାଦୀ ସେ ଅଛନ୍ତି, ବାବୁଶାନ୍ ଏବଂ ଅନୁଭବଙ୍କ ସହିତ ତାଙ୍କ ଅପୋଜିଟ୍ରେ ତାଙ୍କ ନାୟିକା ଭାବେ କାମ କରିବେ। ଯେବେ କାମ କରିବେ, ସେବେ ତାଙ୍କୁ ଲାଗିବ ଯେ ତାଙ୍କ ଚଳଚ୍ଚିତ୍ର ଜୀବନ, ତାଙ୍କ ଅଭିନେତ୍ରୀ ତ ଅଭିନୟର ଜୀବନ ସାର୍ଥକ ବା ସାଫଲ୍ୟମଣ୍ଡିତ ହେବ। ତ ଦେଖିବାର କଥା ହେଲା, ଏ ଅଭିନେତ୍ରୀ ଜଣକ କେବେ ଅନୁଭବ ଏବଂ ବାବୁଶାନଙ୍କ ସହିତ ସିନେମା କରୁଛନ୍ତି ଏବଂ କେବେ ସେ ନିଜର ପରାକାଷ୍ଠା ଆଉ ଟିକେ ଭଲ ଭାବେ ଦେଖାଇ ପାରୁଛନ୍ତି। ଏବଂ ଇଏ ଯେଉଁ ଦର୍ପଣ ମୁଭି ନେଇ ସେ କେତେ ଆଶାବାଦୀ ଅଛନ୍ତି ଆଉ ଦର୍ଶକମାନଙ୍କ ରେସ୍ପନ୍ସ କ'ଣ କେମିତି ରହୁଛି ଏ ଦର୍ପଣ ମୁଭିରେ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।